ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଝିଅ ବା ତାଙ୍କର ଝିଆରୀ, ଯିଏ ଦେଖିବା ପାଇଁ ବର୍ଷାଙ୍କ ଠାରୁ ମଧ୍ୟ ବହୁତ ସୁନ୍ଦର। ବର୍ଷା ପ୍ରିୟଦର୍ଶିନୀ ଦୀର୍ଘ ବର୍ଷ ହେବ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିଆସୁଛନ୍ତି। ସେ 2003 ମସିହା ଠାରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମାତ୍ର 17 ବର୍ଷ ବୟସରୁ ହିଁ ଡେବ୍ୟୁ କରିଥିଲେ। ଏହାପରେ ସେ ଅନେକ ସୁପରହିଟ୍ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ପ୍ରାୟ 100ରୁ ଅଧିକ ସିନେମାରେ କାମ କରିଛନ୍ତି। ଏହାଛଡ଼ା ସେ ଅନେକ ସାରା ଆଲବମ୍ ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ସିନେମାରେ ଅଭିନୟ କରିବା ପାଇଁ 15 ଲକ୍ଷ ଟଙ୍କାରୁ ଅଧିକ ନିଅନ୍ତି। ତେବେ ଗତ କିଛି ଦିନ ହେବ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପାରିବାରିକ ସମସ୍ୟାରେ ବିଜି ଅଛନ୍ତି। ତେବେ ସେ 2014 ମସିହାରେ ଅଭିନେତା ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ। ବିବାହ ପରେ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଗତ 2 ବର୍ଷ ପୂର୍ବେ ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ଡିଭୋର୍ସ ନେବା ପାଇଁ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ତାଙ୍କ ଦୁହିଁଙ୍କ ଭିତରେ ବିବାଦ ବଢ଼ିବାରେ ଲାଗିଛି। ତେବେ ଆଗାମୀ ଦିନମାନଙ୍କରେ ବର୍ଷା ଏବଂ ଅନୁଭବ ଅଲଗା ହେବେ ବୋଲି ଜଣାପଡ଼ିଛି। ଏହାପରେ ଶୁଣିବାକୁ ମିଳୁଛି ଯେ ବର୍ଷାଙ୍କ ଝିଅ ବା ତାଙ୍କ ଝିଆରୀ, ଅର୍ଥାତ୍ ତାଙ୍କ ଭଉଣୀଙ୍କ ଝିଅ, ଖୁବ୍ ଶୀଘ୍ର ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିବେ ବୋଲି ଖବର ମିଳୁଛି। ବର୍ଷାଙ୍କ ବଡ଼ ଭଉଣୀଙ୍କ ଝିଅ ମାତ୍ର 7 ବର୍ଷର ହୋଇଛନ୍ତି ଏବଂ ବର୍ଷା ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଫିଲ୍ମ କରିବାର ସମୟ ମଧ୍ୟ ଆସିଯାଇଛି, ଯାହାକି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ହେଉଛି। ତେବେ ବର୍ଷାଙ୍କ ଝିଆରୀ ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର କରିବାକୁ ଯାଉଛନ୍ତି। ଆଗାମୀ ଦିନମାନଙ୍କରେ ସେ ବଡ଼ ହେଲା ପରେ ସେ ଜଣେ ହିରୋଇନ୍ ହେବେ ବୋଲି ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତିକା ଭିଡ଼ିଓସ୍ ଦେଖିବା ପାଇଁ। Thank you for watching.